ନମସ୍କାର ସମସ୍ତଙ୍କୁ, ହାପି ରଜ। ସମସ୍ତେ ମାନେ ରଜ ସକାଳଠୁ ଆରମ୍ଭ କଲେଣି। ମୋର ରଜ ହେଉଛି ଦିନ 1ଟାରେ, କାହିଁକିନା ସକାଳୁ ମୁଁ ମୋ କାମ ସାରିଲି ଘରର ଆଉ ଦୋକାନ ପଳେଇ ଯାଇଥିଲି। ଦୋକାନରୁ କାମ ସାରିକି ଏବେ ଆସିଲି। ଆଉ ଆଜି ଯାଇକି ମୋ ହାତରେ ଚୁଡ଼ି ଗୁଡ଼ାକ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଦୁଇଟା ପାଲା ଆଣିଲି। ଆଉ ହ୍ୱାଇଟ୍ କଲର୍ ଧଳାଟା ଖୋଜୁଥିଲି, ସେଇଟା ମୋତେ ମିଳିଲାନି। ଆଉ ଗୋଟେ ଇୟରିଂ ଆଣିଲି। ସେ ଇୟରିଂଟା ଦେଖନ୍ତୁ, ଏଇ ଇୟରିଂଟା ଆଣିଛି ଆଉ ଏଇ ପାଲାଟା ଆଣିଛି। ପିନ୍ଧିକି ଦେଖାଉଛି କେମିତି ଲାଗୁଛି। ହଁ, ମୋ ମୁହଁଟା କେତେ ଫୁଲି ଯାଉଛି, ମାନେ ଏତେ ଥଣ୍ଡା ରହୁଛି। ହସ୍ପିଟାଲରୁ ଆସିଲା ପରଠୁ ମୋ ମୁହଁଟା ପୁରା ଫୁଲି ଯାଉଛି, ଲାଗୁଛି ଯେରକମ ମାନେ ମୋତେ ଏବେ ଦେଖନ୍ତୁ କେମିତି ଲାଗୁଛି। ପାଖକୁ ନେଇ ଆସେ। ହେଇ ଯେ ହେଇ ଯେ ହେଇ, କେମିତି ଲାଗୁଛି କମେଣ୍ଟରେ କହିବେ। ଏଇ ଦୁଇଟା ଆଜି ମୋର ରଜର ସଜ। ରଜରେ ମୁଁ ଆଜି ଏତିକି କିଣିଛି। ମୁଁ ସେମିତି ବେଶୀ କିଛି ତ ୟୁଜ୍ କରେନି। ଏବେ ଆହୁରି ଯେବେ ଯେହେତୁ ମୁଁ ଗୋଟେ ବ୍ୟୁଟିସିଆନ୍, ଯେଉଁ ମେକଅପ୍ ଆର୍ଟିଷ୍ଟ, କିଛିଟା ୟୁଜ୍ କରୁଛି। ମୁଁ ସେମିତି ବି କିଛି ୟୁଜ୍ କରେନି। ମୁଁ ଯେ କହୁଥିଲି ମୋର ଚୁଡ଼ି ନଷ୍ଟ ହେଇଯାଇଛି, ଏଇଟା ତୁଟି ଯାଇଥିଲା। ଏଇଟା ପାଖାପାଖି ଗୋଟେ ବର୍ଷର କାଚ, ପାଖାପାଖି ବର୍ଷକର କାଚ ହେଲା। ଏତେ ଦିନ ତ ମୋର ଯାଏନି କାଚ, ବହୁତ ଜଲ୍ଦି ମୋର ତୁଟିଯାଏ। ଏଇଟା ଏବିକାର, ଏଇ 2-3 ମାସର। ଯାଉ, ଏଇଟା ତୁଟିଗଲା ତଳେ ମୁଁ ଆଉ ଗୋଟେ ଆଣିବାକୁ ବାଧ୍ୟ ହେଲି। ଆଉ କିନ୍ତୁ କେମିତି ଲାଗୁଛି କମେଣ୍ଟରେ କହିବେ ନିଶ୍ଚୟ। ରହିଲି, ଜୟ ଜଗନ୍ନାଥ।